ମା, ଜୟ ଜଗନ୍ନାଥ। ଜୟ ଜୟ ବଟପୁରୁଷାୟ ନମଃ।
ଜୟ ଜଗନ୍ନାଥ। ଜୟ ବଟପୁରୁଷାୟ ନମଃ।
ମା, ଆପଣ ତ ସବୁବେଳେ ବୋଧେ ଘଣ୍ଟ ଆସି ପ୍ରାୟ ବାଡ଼ଉଥିବେ?
ଆଜ୍ଞା।
ଆମେ ତ ଏଇଠିଆ ପିଲା ନୁହଁ ଆଜ୍ଞା। ମା, ବଟ ମହାପୁରୁଷ ଏଇଠି କେବେଠାରୁ ପୂଜା ପାଉଛନ୍ତି କହିପାରିବେ? ଆପଣ ପରିଚୟଟା ପ୍ରଥମେ ଦେବେ, ତାପରେ କହିବେ ଆଜ୍ଞା।
ମୁଁ ଗୌରହରି ଗୋଛାୟତ ବୋଉ।
ଆଜ୍ଞା।
ମୋ ଘର ଏଇ ଗାଁରେ।
ଆଜ୍ଞା।
ବଡ଼ବନ୍ଧ ଗାଁରେ। ମୁଁ କହିପାରିବିନି ବାପା, କେତେ ବର୍ଷ ହେଲାଣି ଏ ମହାପୁରୁଷ ଅଛନ୍ତି, ମୁଁ ବି କହିପାରୁନି। ଆମେ ଏଇଠି ନିହାତି 24-25 ବର୍ଷ ହେଲା ଆସିଲୁଣି। ମୁଁ ଧୂପ ସଞ୍ଜ ଦିଏ।
ଆପଣ ଯେବେଠାରୁ ଆସିଲେଣି ସେବେଠାରୁ ଏଇ ଜାଗାରେ ବଟ ମହାପୁରୁଷ ପୂଜା ପାଆନ୍ତି?
ଆଜ୍ଞା।
ଆଜ୍ଞା, ଖାଲି କହିବେ, ବଟ ମହାପୁରୁଷ ଆପଣ ଶୁଣିଥିବେ, ଆପଣ ଯିଏ ଆହୁରି ଗୁରୁଜନ ଥିବେ ତାଙ୍କଠାରୁ ଶୁଣିଥିବେ ବଟ ମହାପୁରୁଷ। ଆପଣ ବି ପଚାରିଥିବେ ଯେ ବଟ ମହାପୁରୁଷ କେତେ ବର୍ଷର, ନିଶ୍ଚିନ୍ତ ପଚାରିଥିବେ। ସେମାନେ କ'ଣ କୁହନ୍ତି?
ସେମାନେ କହୁଛନ୍ତି ଯେ ବହୁତ ପୁରୁଣା କାଳିଆ ଠାକୁର ଅଛନ୍ତି।
500 କି 1000 ବର୍ଷ କହିହେବନି।
କହିପାରିବୁନୁ ଆମେ ସେ କଥା। 500, 1000 କି 5 25 ବର୍ଷ କି 50 ବର୍ଷ ଆମେ ବି କହିପାରିବୁନୁ। ଏଠି ତ ଏ ଜାଗାଟା ହେଉଛି ବଟ ମହାପୁରୁଷଙ୍କର।
ଆଜ୍ଞା।
ଏତେ ବଡ଼ ଜାଗା କେବଳ ହିଁ ବଟ ମହାପୁରୁଷଙ୍କର। ଆଉ ବଟ ମହାପୁରୁଷ ଏଇଠୁ କେବେ ଆବିର୍ଭାବ ହେଲେ ଆମେ ବି କହିପାରିବୁନୁ।
ଆଜ୍ଞା।
ମଉଜାରେ ଜଣେ ଏଇଠି ଭୋଗ ଦିଅନ୍ତି, ବ୍ରାହ୍ମଣ ଆସି ପୂଜା କରେ। ସନ୍ଧ୍ୟା ହେଲେ ବ୍ରାହ୍ମଣ ଆସେନି, ଆମେ ଘଣ୍ଟ ଦିଉ।
ଯାହା ହଉ, ଆପଣ ବହୁତ ପୁଣ୍ୟବାନ କାମ କରୁଥିବାରୁ ମାଉସୀ ଆପଣଙ୍କୁ ଧନ୍ୟବାଦ। ସବୁ ଭକ୍ତମାନଙ୍କୁ କହିବି, ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ ଆମର ଗାଁ ଗାଁ ଗହଳିରେ କିଛି କିଛି ରହିଯାଇଛନ୍ତି ଲୋକମାନେ, ଯିଏକି ପ୍ରଭୁଙ୍କୁ ପୂଜୁଛନ୍ତି, କିନ୍ତୁ ସେ ପ୍ରଭୁଙ୍କୁ କେହି ବି ଜାଣିପାରୁନାହାନ୍ତି। ତାର ବି କିମ୍ବଦନ୍ତୀ କାହାକୁ ଜଣା ନାହିଁ। ଆପଣ ଦେଖୁଥିବେ ମାଉସୀ କ'ଣ କହୁଛନ୍ତି, ମୁଁ ଲାଇଭ୍ରେ ଆପଣଙ୍କୁ ଦେଖାଉଛି। ଏଣୁକରି ଆମର ଗୋଟେ ବିନିରୋଧ ସରକାର ଯେତେବେଳେ କହୁଛନ୍ତି ଆମେ ଧର୍ମ ଅନୁଷ୍ଠାନର ସବୁ ଉନ୍ନତି କରୁଛୁ, ତାହେଲେ ଏ ଜାଗାକୁ ବି ଧ୍ୟାନ ଦିଆଯାଉ। ମାଉସୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାଉସୀ, ଖାଲି ଏ ଗାଁକୁ ଆସିବାର ବାଟ ହେଲା ଏଇପଟେ ଗୋଟେ ବାଟ ଅଛି, ପାନପୁଲି ଦେଇକିରି ଆସିପାରିବେ, ଆଉ ଗୋଟେ
ବାଲିଆ ଦେଇକିରି ଆସିପାରିବେ, ପାନଫୁଲି ଦେଇ ଆସିପାରିବେ। ଏ ଗାଁକୁ ସବୁଆଡ଼େ ବାଟ ଅଛି।
ଏ ଜାଗାଟି ହେଉଛି କୁଜଙ୍ଗ ବ୍ଲକର ଆଜ୍ଞା।
ରେଶମ ଦେଇ ଆସିପାରିବେ।
ନିଶ୍ଚିନ୍ତ ଥରେ ବୁଲି ଆସନ୍ତୁ, ଏ ଜାଗା ଆପଣଙ୍କୁ ବହୁତ ଭଲ ଲାଗିବ। ମାଉସୀଙ୍କୁ ଜୟ ଜଗନ୍ନାଥ ମାଉସୀ।